ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଗାର୍ଲିକ ରାଇସ୍, ଯାହାକୁ ଆପଣମାନେ ଝଟପଟ ବନେଇକି ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ତ ତା ପାଇଁ ମୁଁ ନେଇଯାଇଛି ଏଇଠି ଗୋଟେ କପ୍ ଭାତ, ଆଉ ନେଇଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, 15ରୁ 20 କୋଲା ରସୁଣ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ୟାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି।
ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଏହି ମସଲା ଗାର୍ଲିକ ରାଇସ୍ ପାଇଁ ଗୋଟିଏ ପେଷ୍ଟ ବନେଇ ନେବା।
ତ ପ୍ରଥମେ ଆମେ ଗୋଟିଏ ମିକ୍ସିଂ ଜାର୍ ନେଇଯିବା। ସେଥିରେ ଆମେ ଦେଇଦେବା ଏଇ ସବୁତକ ରସୁଣକୁ, ଆଉ ଦେଇଦେବା ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ଆଉ ଲାଷ୍ଟରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏସବୁ ମସଲାକୁ ମୁଁ କ୍ୱାଣ୍ଟିଟି ଅନୁସାରେ ନେଇଛି। ଆପଣ ଯଦି ଅଧିକା ଭାତ ନେବେ ତ ଅଧିକା ମସଲା ଦେବେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା, 1ରୁ 2 ଚାମଚ ଯେମିତି। ତାପରେ ତାକୁ କଭର କରି ଗ୍ରାଇଣ୍ଡ କରିକି ନେଇ ଆସ। ଏଇଠି ମୁଁ ମସଲା ପେଷ୍ଟ ବନେଇକି ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏମିତି ଟିକେ ଦରଦରା ହିଁ ବାଟିବେ।
ୟା ଦ୍ୱାରା ମସଲା ଗାର୍ଲିକ ରାଇସ୍ ଆମର ବହୁତ ଟେଷ୍ଟି ବନିବ। ତ ଏସବୁକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ।
ଏଠି ମୁଁ ମସଲା ଗାର୍ଲିକ ରାଇସ୍ ବନେଇବା ପାଇଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଆମର ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚରୁ ବି କମ୍ ସୋରିଷ, ଆଉ ଗୋଟେ ଶୁଖିଲା ଲଙ୍କା। ଏସବୁକୁ ହାଲକା ଭାଜି ନେବା ପ୍ରଥମେ। ଏସବୁ ହାଲକା ଭାଜି ହେଲା ପରେ ଏଥିରେ ଆମେ ଦେଇଦେବା ଅଳ୍ପ ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ। ୟାକୁ ମଧ୍ୟ ଟିକେ ଭାଜି ନେବା। ତାପରେ ଦେଇଦେବା ଏଥିରେ କାଟିକି ରଖିଥିବା ପିଆଜ। ୟାକୁ ମଧ୍ୟ ଭଲରେ ମିଶାଇ ନେବା ଆଉ ପିଆଜର କଲର୍ ଚେଞ୍ଜ ହେବା ଯାଏ ୟାକୁ କୁକ୍ କରିବା।
ଏଠି ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ କୁକ୍ କରି ନେଇଛି।
ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା ପେଷ୍ଟ।
ଏଠି ଆମେ ଏହି ମିକ୍ସିଂ ଜାର୍ରେ 2ରୁ 3 ଚାମଚ ପାଣି ଦେଇ ୟାକୁ ମଧ୍ୟ ଏଥିରେ ଦେଇଦେବା, ଯାହାଦ୍ୱାରା ଆମର ମସଲା ନଷ୍ଟ ହେବ ନାହିଁ।
ଏବେ ଆମେ ଏହି ମସଲା ପେଷ୍ଟକୁ ମଧ୍ୟ କିଛି ସମୟ କୁକ୍ କରିବା। ଦେଖିପାରୁଥିବେ, ଏଠି ଆମର ମସଲା ମଧ୍ୟ ଭଲସେ କୁକ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏହି ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା, ନହେଲେ ମସଲା ଆମର ତଳେ ଲାଗିଯିବ। ଏବେ ଆମେ ଏଥିରେ ଦେଇଦେବା ଭାତ ଆଉ ତାକୁ ଭଲରେ ମସଲା ସହ ମିଶାଇ ନେବା।
ସବୁ ଜିନିଷକୁ ଭଲରେ ମିଶାଇଲା ପରେ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏସବୁକୁ ଆମେ 2ରୁ 3 ମିନିଟ୍ କୁକ୍ କରିବା।
ତ ଏଇଠି ଆମର ମସଲା ଗାର୍ଲିକ ରାଇସ୍ ବନିକି ବିଲକୁଲ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଆମେ ଏବେ ଦେଇଦେବା ଫ୍ରେଶ୍ କଟା ଧନିଆ ପତ୍ର। ୟାକୁ ମଧ୍ୟ ଭଲରେ ମିଶାଇ ନେବା ଆଉ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଗରମା ଗରମ ସର୍ଭ କରିନେବା।
ତ ଏଠି ଆମର ଗରମା ଗରମ ଆଉ ଟେଷ୍ଟି ମସଲା ଗାର୍ଲିକ ରାଇସ୍ ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ୟା ଉପରେ ଟିକେ ମୁଁ ଧନିଆ ପତ୍ରକୁ ଥୋଇ ଦେଉଛି, ଯାହାଦ୍ୱାରା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ।
ତ ଆପଣମାନେ ଏହି ଟେଷ୍ଟି ରେସିପିକୁ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।